ଝିଅକୁ ନ୍ୟାୟ ଦେବାକୁ ମଇଦାନରେ ମା। ଥରହର ମମତା, ବିଜେପି ଦେଲା ସୁଯୋଗ। ଅନ୍ୟାୟକୁ ମନେ ପକାଇ ନାରୀ ସୁରକ୍ଷାର ନାରା। ହଁ ଆଜ୍ଞା, ପଶ୍ଚିମବଙ୍ଗର ନିର୍ବାଚନୀ ରଣାଙ୍ଗନରେ ଏଥର ଦେଖିବାକୁ ମିଳୁଛି ଏକ ଅଲଗା ଚିତ୍ର। ଭାବନା, ବେଦନା ଆଉ ନ୍ୟାୟ ପାଇଁ ଜଣେ ମାର ଆହ୍ୱାନ। ଝିଅକୁ ନ୍ୟାୟ ଦେବାକୁ ଲଢ଼େଇ କରି ହାରିଯାଇଥିବା ମା ଆଜି ନିର୍ବାଚନୀ ମଇଦାନରେ। ଯେଉଁ ମା କେବେ ନ୍ୟାୟ ପାଇଁ ରାସ୍ତାରେ ରୋଷ ଦେଖାଇଥିଲେ, ସେଇ ମା ଆଜି ରାଜନୀତିକୁ ନିଜ ଅସ୍ତ୍ର କରିଛନ୍ତି। ଆର.ଜି. କର ମେଡିକାଲ କଲେଜର ସେହି ଦୁଃଖଦ ଘଟଣାକୁ କିଏ ବା ଭୁଲିପାରିବ, ଯାହା ଦେଶକୁ ଦୋହଲାଇ ଦେଇଥିଲା। ଆଉ ଏବେ ଅଭୟାଙ୍କ ମା ରତ୍ନା ଦେବନାଥ ଏବେ ରାଜନୀତିରେ ପ୍ରବେଶ କରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଞ୍ଚରେ ଓହ୍ଲାଇଛନ୍ତି। ପନିହାଟି ବିଧାନସଭା ଆସନରୁ ବିଜେପି ଟିକଟରେ ପ୍ରାର୍ଥୀ ହୋଇଛନ୍ତି ରତ୍ନା ଦେବନାଥ। ଆଜି ସକାଳୁ ସେ ମତଦାନ କେନ୍ଦ୍ରକୁ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆଉ ଝିଅ ପ୍ରତି ହୋଇଥିବା ଅକଥନୀୟ ଅତ୍ୟାଚାର, ସେହି ସ୍ମୃତିକୁ ମନେ ପକାଇ ନାରୀ ସୁରକ୍ଷାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ରତ୍ନା। ଏହା କେବଳ ଏକ ନିର୍ବାଚନ ନୁହେଁ, ଏହା ଜଣେ ମାର ନ୍ୟାୟ ପାଇଁ ସଂଗ୍ରାମ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଭଳି ଏକ ଭାବନାପୂର୍ଣ୍ଣ ଲଢ଼େଇ ପଶ୍ଚିମବଙ୍ଗର ରାଜନୀତିକୁ ନୂଆ ମୋଡ଼ ଦେବ ବୋଲି ଅନୁମାନ କରାଯାଉଛି। ଗୋଟିଏ ପଟେ ଅନୁଭୂତି, ଅନ୍ୟପଟେ ରାଜନୀତି। ଏହି ଲଢ଼େଇରେ ଜିତିବ କିଏ, ତାହା ତ ଫଳାଫଳ ପରେ ଜଣାପଡ଼ିବ। କିନ୍ତୁ ଏ କଥା ସ୍ପଷ୍ଟ, ନ୍ୟାୟ ପାଇଁ ଜଣେ ମାର ଆବାଜ ଆଜି ନିର୍ବାଚନୀ ମଞ୍ଚରେ ଗୁଞ୍ଜି ଉଠୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।